ଦୀର୍ଘ ଦିନ ଧରି ଅସହାୟ ଓ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିବା ଗୁଣପୁର ଲିମାମେଡ଼ା ଗ୍ରାମ ରାମଶବରଙ୍କ ଘରେ ପହଞ୍ଚିଲେ ଡାକ୍ତରୀ ଦଳ। ଏହା ସମ୍ଭବ ହୋଇପାରିଛି ନ୍ୟୁଜ୍ 11 ଓଡ଼ିଶା ନ୍ୟୁଜ୍ ଦ୍ୱାରା। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଚାଲମ୍ବା ପଞ୍ଚାୟତ ଅନ୍ତର୍ଗତ ଲିମାମେଡ଼ା ଗ୍ରାମର ରାମ ଶବର। ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ହୋଇ ଭଙ୍ଗା ଦଦରା ଘରେ ଏକାକୀ ପଡ଼ି ରହିଥିଲେ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ କି ଅସହାୟ ଅବସ୍ଥାରେ ଆହା କହିବାକୁ କେହି ନାହିଁ। ଗ୍ରାମବାସୀ ଚାନ୍ଦା କରି ଚାଉଳ ଓ ଆର୍ଥିକ ସହାୟତା ଯୋଗାଇ ଦେଉଥିଲେ। ଏଭଳି ଅବସ୍ଥାରେ ଆମ ଗୁଣପୁର ପ୍ରତିନିଧି ପ୍ରଣବ ପାତ୍ର ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ। ଗୁଣପୁର ବିଡିଓ ଶାନ୍ତିପ୍ରଭା ପ୍ରଧାନ ତତ୍କ୍ଷଣାତ ଏକ ଡାକ୍ତରୀ ଦଳ ପୀଡ଼ିତଙ୍କ ଘରକୁ ଚିକିତ୍ସା ପାଇଁ ପଠାଇବା ସହ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଆପଣ ଦେଖିଲେ, ଏଇ ପରିବାରରେ ସରକାରଙ୍କର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। କାରଣ ତାଙ୍କର ଅକ୍ଷମ ଯୋଗୁଁ ସେ କେଉଁଠି ମଧ୍ୟ ଯାଇପାରିନାହାନ୍ତି। ତାଙ୍କ ପାଇଁ ମଧ୍ୟ ଆମେ ବହୁତ ଚେଷ୍ଟା କଲୁଣି, ହେଲେ ମା ଯିବାଛି ସେ ଯାଇପାରୁନାହାନ୍ତି। ଏକରେ ତାଙ୍କର ସ୍ୱାସ୍ଥ୍ୟ ଖରାପ, ପୁଅର ସ୍ୱାସ୍ଥ୍ୟ ଖରାପ, ତାଙ୍କ ଗୋଡ଼ ମଧ୍ୟ ଆପଣ ଦେଖିଥିବେ, ଫଟୋ ଉଠେଇଥିବେ। ସେ ଏମିତିରେ କିଏ ଯାଇପାରୁନାହାନ୍ତି। ଏ ଭିତରେ କୌଣସି ଗାଁରେ ମଧ୍ୟ କ'ଣ ଆଧାର କାର୍ଡ଼ କି ଭୋଟ ପରିଚୟ କି ନହେଲେ ରେସନ କାର୍ଡ଼ କି ଏସବୁ ମଧ୍ୟ ସର୍ଭେରେ ହେଲେ ମଧ୍ୟ ତାଙ୍କେ ଯୋଗ ଦେଇପାରୁନଥିଲେ। ଏଇଭଳିଆ ଅସୁବିଧାରେ ତାଙ୍କେ କିଛି ପାଇପାରୁନାହାନ୍ତି। ପୁଣି ଏବେ କରୋନାରେ ସେମାନେ କୁଲି ନାଲି କରିକି ବଞ୍ଚୁଥିଲେ ଆଜି ପର୍ଯ୍ୟନ୍ତ। ଏ କରୋନାରେ ସେ କୁଲି ନାଲି ମଧ୍ୟ ଯାଇପାରୁନାହାନ୍ତି, ଭୋକ ଉପବାସରେ ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ହେଲେ ଆମେ ଗାଁ ଭାଇମାନେ ସବୁ କଥାବାର୍ତ୍ତା ହେଇକି କିଏ ଯାହା କିଛି ସାହାଯ୍ୟ କରିକି ଚଲେଇଛୁ।
ଖାଇବା ପାଇଁ କ'ଣ ସୁବିଧା ଫୁବିଧା ଅଛି ନା ନାହିଁ?
ନାଇଁ ବା, କେ ମୁଇଁ ଗଲେ ଖାଇବାକୁ ଦେଇଛନ୍ତି।
ଇନ୍ଦିରା ଆବାସ ଯୋଜନା କ'ଣ ମିଳୁଛି କି ତମ ଘର କ'ଣ ବାନ୍ଧିବା ପାଇଁ ବୋଲିକି?
ନାଇଁ ବା।
ନାଇଁ। କେତେ ଦିନ ଆଜି ଶୋଇଛୁ ତୁ?
ଏଇଟା କି ଏବେ ଥିବା ବେଶୀ ଦିନ ହେଇଗଲା।
4 ଦିନ।
କେତେ ଦିନ ହେଲାଣି ଶୋଇଛୁ?
4 ଦିନ ହେଲା।
ସେଠାକାର ବହୁତ ଗରିବ ଲୋକଟା, ତାର ବାପା ନାହାନ୍ତି କି ଆଉ ତାର ପରିବାର ବୋଲି କେହି ନାହାନ୍ତି। ମା ବୁଢ଼ୀ ଜଣେ ଅଛି। ତାର ସ୍ୱାସ୍ଥ୍ୟ ଖରାପ ହେବାରୁ ସେ କୁଆଡ଼େ କାମଧାମ କରିପାରୁନି। ପୁଣି ଏବେ ଏ କରୋନା ଭାଇରସ୍ ଯୋଗୁଁ ସବୁ କାମଧାମ ବନ୍ଦ। ତା ବାଦେ ତାର ସ୍ୱାସ୍ଥ୍ୟ ବହୁତ ଏତେ ଖରାପ ହେଲା ଯେ ଆଉ ସେ ଖରାପ ଯୋଗୁଁ ଆଜି ଆମେ ଡମ୍ବସରା ଡାକ୍ତରଙ୍କୁ ଡକେଇଲୁ ଆଉ ତାର ହେଲ୍ଥ ଚେକଅପ୍ କରେଇଲୁ। ପୁଣି ତାକୁ ସକାଳୁ 9ଟାରେ ଆଉ ମେଡ଼ିକାଲ ନେଇକି ପହଞ୍ଚେଇବୁ।
ଲକି ସବର।
ହଁ, ଇଏ ତୋର ପିଲା କେତେ ଦିନ ହେଲା ଏମିତି ଜ୍ୱରରେ ପଡୁଛି?
ଏ 4 ଦିନ 5 ଦିନ ହେଇଯିବ।
କିଏ ସାହାଯ୍ୟ କିଏ ଆସିଲେ କି?
ନାଇଁ ବା, କେ ଜୟ ସୂଚନା।
ତାର ନିଜର ଘର ଆହୁରି ନାହିଁ କି? ଇନ୍ଦିରା ଆବାସ କ'ଣ ମିଳିଲା କି?
ସେଇଟା ଏଇଟା ଦେଲା।
ପଇସା ପତ୍ର କିଛି ମିଳୁନି କି?
ନାଇଁ ବା, ରାନ୍ଧ ଲୋକ ମିଳୁନି।
ଆଉ ତମର ଭତ୍ତା ପଇସା ପାଉଛ କି? ଭତ୍ତା ପଇସା ନାହିଁ?
ପେନସନ?
କେବେ ପାଉନ? ଭତ୍ତା କାର୍ଡ ବି ନାହିଁ?
ରାସନ କାର୍ଡ କ'ଣ ଅଛି?
ଚାଉଳ କାର୍ଡ?
ନାଇଁ ବା।
ନାଇଁ।
ନାଇଁ, ଏଇଟା ପରା ଏଇଟା ହେଇଗଲା ଯେ ନାଇଁ ଆକା କାର୍ଡ ନାଇଁ।
ଆଜି ସନ୍ଧ୍ୟାରେ ଡାକ୍ତରୀ ଦଳ ରାମଙ୍କ ଚିକିତ୍ସା କରିବା ସହ ସ୍ଥାନୀୟ ୱାର୍ଡ ସଭ୍ୟ ଗୌର ସେନାପତି ରାନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।